ହେ ସ୍ୱାମୀ, ସ୍ୱାମୀ, ସ୍ୱାମୀ ନା ଛେନା ଗୁଡ଼? ତାଙ୍କ ବୋଉ ବୋଧେ ଛୋଟବେଳକୁ ଛୁଚୁନ୍ଦ୍ରା ଶୁଙ୍ଘେଇ ଦେଇଛନ୍ତି, ସେଇଥିପାଇଁ ଯେତେବେଳେ ଦେଖ ଖାଲି ରାଉ ରାଉ ରାଉ।
This is the final look.
ଏ ତା ମା, ଏ ତା ଛୁଆ। ଭାଇ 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 ଭାଇ, ଗୋଟେ କୁନି ଛୁଆ ତାର ବସିଛି, ବସି କାନ୍ଦୁଛି, ମେ ମେ। ଜଗନ୍ନାଥ, ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ସକାଳୁ ଉଠିଲା ପରେ ଅବସ୍ଥାଟା ଆପଣ ଜାଣିପାରୁଥିବେ। ତ ମୋତେ ଟିକେ ଥଣ୍ଡା ବି ହେଇଯାଇଥିଲା। ତା ସହିତ ଆଜି କ'ଣ ହେଇଛି ନା, କେମିତି ଜାଣିନି, ପବନ ଅଟକି ଯାଇଛି। ତ ଏତେ ଜୋରସେ ଏଠି ବି ପେନ୍ ହେଉଛି। ତ ଛାଡ଼ନ୍ତୁ, ସେଇଟା ହୁଏ, କାହିଁକି ନା ବେଳେବେଳେ କୁହନ୍ତି କି ୱିକନେସ୍ ପାଇଁ ବି ହେଇଯାଏ, ଥଣ୍ଡା ଫଣ୍ଡା ହେଇଗଲେ ବି ହେଇଯାଏ। ତ ହେଇଛି, ଟିକେ ଛାଡ଼ିବ। ତ ଚାଲନ୍ତୁ, ଆଜିର ଡେଟାକୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଆଜିର ଡେଟା ବହୁତ କଷ୍ଟେ ମଷ୍ଟେ ଯିବ, କାହିଁକି ନା ସକାଳୁ ସକାଳୁ ଅବସ୍ଥା ଏଇଆ। ତ ଚାଲନ୍ତୁ, ଯେମିତି ବି ଯାଉ, ଆଜିର ଡେଟାକୁ ଷ୍ଟାର୍ଟ କରିବା, ଏଣ୍ଡ କରିବା। ଚାଲନ୍ତୁ।
କ'ଣ ହେଇଛି?
କିଛି ହେଇନି।
କ'ଣ ହେଇଛି ତମର, କୁହ।
ଆଉ ହେଲା।
କହୁନ, କ'ଣ ହେଇଛି? ଆଉ ଥରେ କୁହନ୍ତୁ। କୁହ।
ମଜା ଲାଗୁଛି ମତେ, କେତେ କଷ୍ଟ ହଉଛି ଜାଣିଛ ନା? ସେଇଟାରେ ମୁଁ ତମ ପାଇଁ ଖାଇବା ବନଉଛି। ଫେରେ ପନିର।
କ'ଣ କଷ୍ଟ ହଉଛି?
ମୋର ଅକା ଧରି ନେଇଛି।
କେମିତି?
ମୁଁ ଜାଣିନି, ଶୋଇଛି ନା 10ଟା ପର୍ଯ୍ୟନ୍ତ। ଆଉ 10ଟା ପର୍ଯ୍ୟନ୍ତ ମୋ ନିଦ ଭାଙ୍ଗିଲାନି। ଏ ପାଗଟା ପୁରା ମସ୍ତ ହେଇଛି ନା? ଦେଖିଲା ବେଳକୁ 9ଟା 56। ନା ନା, ଏବେ ଉଠି ପଡ଼ିଆ। ଉଠିନି ବୋଲି କେମିତି କରେ, ସେ ଛୁଆଟା ଆସି ଏଠି କାଁ କାଁ ହଉଥିଲା ସେଇଠୁ। ବାପା ତାକୁ ବୁଲଉ।
ଆଉ ତୁମେ ରଖିବ କହୁଥିଲ ରାତିକି?
ମାନେ ମୁଁ ହଁ।
ଛାଣିକି ରଖିବୁ? କରିକି ତରକାରୀ ରଖିବୁ?
ତରକାରୀ ରଖିବି, ଛାଣିକି ରଖିଦଉଛି।
ତା ଦେହରେ କରିବୁ? ହଉ।
କାହିଁକି ନା ଫ୍ରିଜଟା
ହଉ ଆଉ।
ବନ୍ଦ କର ତ। ଆକ୍ଚୁଆଲି ମୋର ଆଜି ଜାଣିନି କେମିତି ଟିକେ ରକା ଧରି ନେଇଛି, ତ ଭାରି କଷ୍ଟ ହେଉଥିଲା ମୋତେ। ଭାବୁଥିଲି ରୋଷେଇ କରିବି ନା କରିବିନି। ତାପରେ ଇଏ କହିଲେ କି ନହେଲେ ମୁଁ ନେଇ ଆସୁଛି। ଆଣିଲେ ମୁଁ ନାଇଁ, ମୁଁ କରିଦେଉଛି। ଖାଲି ସେଠି ପନିର ଆଣିଥିଲେ, ଆଉ କିଛି ତ କରିପାରିବିନି। ମୁଁ ଟିକେ ପନିର ମସଲା ବନେଇଦିଏ ଆଉ ତା ସହିତ ଭାତ। ଆଜି ଆଉ ମାନେ ଏତେ ମୋତେ ଜୋରସେ ପେନ୍ ହେଉଛି, ଭଗବାନ ଜାଣନ୍ତି। ତ ଚାଲନ୍ତୁ, ମୁଁ ଟିକେ ଗାଧେଇ ପଡ଼େ। ଆଜି ଗାଧେଇବି ନାହିଁ, ପାଗ ବହୁତ ଭଲ ଅଛି, କିନ୍ତୁ ମୋ ଦେହ ଆଜି ବହୁତ ଖରାପ। ଆଜି କ'ଣ ଗେଲୁ ଗେଲୁ? ଇଦ୍ ପାଇଁ ପଡ଼ିଆ ପୁରା ଇଦମୟ। ମାନେ ଆଜି ଲୋକ ଅଛନ୍ତି ପ୍ରବଳରୁ ପ୍ରବଳତର। ତାପରେ ମୁଁ ଯେଉଁ ମୋ ସ୍ୱାମୀଙ୍କୁ ନେଇକି ଆସିଥିଲି ଏଠି ରିଲ୍ସ କରିମି ବୋଲି, ସେଇଟା ବିଲକୁଲ ବି ହେଇପାରିବନି। କ'ଣ? ହଁ, ମୁଁ ଆଉ କ'ଣ ପାଇଁ ଆସିଛି କି? ଆଉ ସେଇଠି କ'ଣ ଗୋଟେ ମେଳା ହେଉଛି, କେତେ ଲୋକ। ହଁ।
ଇଦ୍ ପାଇଁ କ'ଣ ହଉଛି?
ଇଦ୍ ପାଇଁ ସେଠି ଦୁଇଟା ଘୋଡ଼ା। ଚାଲୁନ ବସିବା ଘୋଡ଼ାର। ଆଉ ଗୋଟେ କେତେ
କେହି ନାହାନ୍ତି ଘୋଡ଼ା।
ଏଇଠି ବସିଥିବେ, ତାଙ୍କର ଘୋଡ଼ା ଘାସ ଖାଉଛନ୍ତି।
ଘୋଡ଼ା ଘାସ ଖାଆନ୍ତି?
ଖାଆନ୍ତିନି? ଏ ପା ଖାଉଛନ୍ତି, ଏକ୍ସଟ୍ରା ଦାନା ଖାଉଥିବେ ଘର। ତିନିଟା, ଏଇଟା ବି ଘୋଡ଼ାଟେ, ବାକି ସେ ଦୁଇଟା ସୁନ୍ଦର ହେଇଛନ୍ତି।
ବଡ଼ଟା ଭଲ ହେଇଛି, ବଡ଼ଟା।
ହଁ, ଏଟା ଗାଈ ଭଳିଆ ଦେଖାଯାଉଛି।
ଗାଈ ନୁହେଁ ତ, ଯୋଉ ଛୋଟିଆଟା, ପତଳା।
ହୃଷ୍ଟ ପୃଷ୍ଟ ନାହିଁ, ସେଟା ସୁନୁ ବସି ପାରିବ।
ଛୋଟ ହେଇଛି, ବଡ଼ ହେଇନି।
କୁନି ପିଲା ଅଛି। କିନ୍ତୁ ତମେ ଏବେ କୁନି ପିଲା ଅଛ। ହଁ, କିନ୍ତୁ ବାହା ହେଇ ପଡୁଛ। ହଁ।
ସେ ବା
ପଚାରୁନ ତାକୁ, ସେ ବାହା ହେଇଛି କି ବାହା ହେଇନି କହିବ। ପଚାରିବେ, ଘୋଡ଼ା ଭାଇ ତମେ ବାହା ହେଇଛ? ଘୋଡ଼ା ଭାଇ ତମେ ବାହା ହେଇଛ? ଘୋଡ଼ା ଭାଇ ବାହା ହେଇନାହାନ୍ତି। ତ ଘୋଡ଼ା ଭାଇଙ୍କୁ ଆମେ ଯିବା ପଚାରିବା, ଘୋଡ଼ା ଭାଇ ବାହା ହେଇଛନ୍ତି କି ହେଇନାହାନ୍ତି। ହଁ। ତାଙ୍କୁ କ'ଣ ଦେଖୁଛ? ମୁଁ ତ ଏଇଠି ବସିଛି, ମୋତେ ଦେଖିବ। ତାଙ୍କୁ କ'ଣ ଦେଖୁଛ? କ'ଣ ଦେଖୁଛ?
କିଛି ନାହିଁ। ଏଇଟା ଭୁଲ କଲେ ଆଜି ଲଗେଇକି।
କାହିଁକି?
ଟିକେ କଢ଼େଇକି ଲଗେଇ ଦେଇଥିଲେ ଭଲ ହେଇଥାନ୍ତା।
ରିଲ୍ସ କରତେ ସୁବିଧା ହେଇଥାନ୍ତା।
ନା, କଢ଼େଇକି ଲଗେଇ ଦେଇଥିଲେ ସେଇପଟୁ ଆମେ ସିଧାରେ ଯୋଉ ଲୋକ ଦିଟା ବଇଛନ୍ତି ସେ ଅନେଇଥାନ୍ତେନି।
ହଁ, ବୁଲେଇ ଦଉନ। इसमें क्या है, ବୁଲେଇ ଦିଅ ସାଙ୍ଗେ ସାଙ୍ଗେ। ତ ଇତି ଅବସରରେ ଆମର ସରିଗଲା। କିଛି ନାହିଁ, ଆସି ଟିକେ ବସିଲୁ, ଟିକେ ରିଲ୍ସ ବନେଇଲୁ, ଝଗଡ଼ା ମଗଡ଼ା ବି ଟିକେ ହେଲା। ମୋ ସ୍ୱାମୀଙ୍କ ଭାଷାରେ ମୁଁ କିଛି କରିପାରୁନି।
ହୁଁ।
କ'ଣ ହଉ, ମତେ ଗାଳି ଦଉଛନ୍ତି ଆସିକି।
ଯାହା ହଉଛି ତ।
କ'ଣ ଯାହା ଭଳି ମତେ କହୁଛନ୍ତି, ହିଡ଼ର ଚାଲ ଭଳିଆ।
ଚାଲ।
ହଁ, ଯିବାନି।
ନ୍ୟୁ ଟାଉନ୍ ଯିବା, ଦେଖି କ'ଣ ଗୋଟେ ଭାବିଥିଲି ଆଣିବା ବୋଲି। ଯଦି ହବ ଟି ସାର୍ଟଟେ ଆଣିବା।
ଥାଉ, ତମେ ଆଉ କୁହନି। 5 ଦିନ ହବ ଟି ସାର୍ଟ ଆଣୁଛ ତମେ, ମୁଁ ଦେଖୁଛି।
ନା, ଚାଲ।
ଧର।
ଟି ସାର୍ଟଟେ ଆଉ ଗୋଟେ କ'ଣ ଆଣିବି ବୋଲି ଭାବିଥିଲି।
ସିମ୍।
ସିମ୍ ନୁହଁ, ଆଉ ଗୋଟେ କ'ଣ।
और क्या लाना है, और क्या लाना है, और क्या लाना है? एक फोटो खींचते हैं।
ହେଲମେଟ୍ ପିନ୍ଧିକି ଚଲ।
ମୁଁ ଯାଇତେ ମନ ହଉନି।
ଚାଲ ଚାଲ।
ଦେ ପିନ୍ଧ ମୁକୁଟ ଆ ଆ।
ହୁଁ।
ଏମିତି କିଏ ପିନ୍ଧାଏ ନା? ସ୍ତ୍ରୀକୁ ଏମିତି ପିନ୍ଧାନ୍ତି, ଏମିତି।
ହୁଁ।
ତମେ କ'ଣ ଏମିତି ନେଇକି ଇଏ କରିଦେଲ?
ଦେଖ।
ନାଇଁ, ବାହାରକୁ ଆସି ଖରାପ ହେଇଗଲୁଣି, ଘର ଭଲ ଥିଲୁ। ତ ଚାଲ ଯିବା। ମୋର ଆଜି ଗୋଟେ ସିମ୍ ଆସିବ, ନୂଆ ସିମ୍। କାଲି ଯାଇଥିଲୁ, ହେଇପାରିଲାନି ରାତିରେ। ଆକ୍ଚୁଆଲି ଯେତେବେଳେ ବି ଗଲୁ ଆଉ ନଥିଲା। ତ ଦେଖନ୍ତୁ, ଗ୍ରାଉଣ୍ଡ ଷ୍ଟିଲ୍ କେତେ ହିଁ ଭିଡ଼ ଅଛି, ବହୁତ ସାରା ଲୋକ ଅଛନ୍ତି। ଟିକେ ବର୍ଷା ପକେଇଲାଣି ତ ଆମେ ଯାଇକି ନେଇକି ପଳେଇ ଆସିବା। ଆସିଲେ ଦେଖିବ, କାହିଁକିନା ସନ୍ଧ୍ୟା ପରେ ସେଗୁଡ଼ା ମୋଷ୍ଟଲି ବନ୍ଦ ହେଇଯାଉଛି। ଏ ତା ମା, ଏ ତା ଛୁଆ। ଭାଇ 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 ଭାଇ, ଗୋଟେ କୁନି ଛୁଆ ତାର ବସିଛି, ବସି କାନ୍ଦୁଛି। ଯାହା ବି ହେଲେ।
ଯାହା ବି ହେଲେ, ଯାହା ଲାଗିବ ଲାଗିବ।
କ'ଣ ଏଗୁଡ଼ା? ଶୁଣ ଟିକେ। ହାଇ। ହୁଁ।
Vacuum cleaner.
କ'ଣ?
Vacuum cleaner.
Vacuum cleaner. ये वाला ले या ये वाला, କୋଉଟା ନବ ନେଇ ଚାଲ। ମୋ ଟେନସନ୍ କ'ଣ? ତ ଆକ୍ଚୁଆଲି ମୁଁ ଆସିଥିଲି ସିମ୍ ନେବାକୁ, ମୋ ନାଁର ସିମ୍ ହେଲାନି। କହିଲେ ମ୍ୟାଡ଼ାମଙ୍କ ନାଁରେ ବହୁତ ସାରା ସିମ୍ ଅଛି, ତ ମୋ ନାଁରେ ହେଲାନି, ତ ତାଙ୍କ ନାଁରେ ହେଲା। ସେ କହୁଛନ୍ତି ତୋର ଆଉ କାମ କ'ଣ କି, ବସିକି ଫୋନ୍ ଚଲା। କ'ଣ କହିଲ?
ଆଉ ଫ୍ରିଜରେ ଆଗରୁ ଦିଏ ନା ଗୋଟେ ଜାଲି ଭଳିଆ ଆସେ ବାହାରେ। ଆମର ଯେମିତି ଅଛି।
ବ୍ୟାକ୍ ସାଇଡ୍।
ଆଉ ଆସୁନି, ସବୁ ଭିତରେ ଦେଇଦେଉଛି।
ହଁ, ଆମ ଫ୍ରିଜରେ ତ ନାହିଁ।
ଆମ ଫ୍ରିଜରେ ଏଇଟା ତ ଏଇଟାର ମୁଁ ଭାବୁଛି କିଛି ଖରାପ ହେଇଥିଲା, ସେ ଲଗେଇଛି ବାହାରେ।
ନା, ମା ଫ୍ରିଜରେ ଥିବ। କୋଉଟାର?
ବାହାରେ।
ଭଲ ଲାଗିଛି।
ହଉ।
ଏଠି କ'ଣ ଟି ସାର୍ଟ ମୋର ଦେଖିବି ଯେ।
କ'ଣ ଏଠି କି ଟି ସାର୍ଟ ଦେଖିବୁ ମାନେ?
ହୁଁ।
ନାଇଁ।
ଏଇଟା ଦେଖିଲୁ।
କଣଟା?
ଘର ପୋଛା କଥା।
ହ୍ୱାଇଟ୍ ନା?
ହୁଁ?
ହ୍ୱାଇଟ୍।
ଖାଲି ହ୍ୱାଇଟ୍। ଚାଲ ଚାଲ, ରୁଟ୍ କରିବା। ଚାଲ ଯିବା ନା? ହଁ, ଚାଲ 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 ଚାଲ। ଉଠ ଉଠ ଉଠ, ଉଠୁନ, ଉଠ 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 ଉଠ। କେତେ ଓଜନରେ! ଉଠ, ଉଠୁନ ହଇ, ଉଠୁନ, ଉଠ ଉଠ ଉଠ। ରୁହ, ମୋ ହାତ ଛାଡ଼, ଛାଡ଼ ମୋ ହାତ, କାଟୁଛି ନା ମତେ। ଛାଡ଼, ହାତ ଛାଡ଼ ଏ।
ଟିକେ ଟିକେ ଲାଗୁଛି, ହସ ଲୁଚେଇ ହେଇବା ହସୁଛ, ହେଇବା ହସୁଛ, ହେଇବା ହସୁଛ। ଛାଡ଼ ହାତ, ଚାଲ ଚାଲ ଯିବା, ଟିକେ ବୁଲିକି ଆସିବା ନହେଲେ। କ'ଣ କହୁଛ? ବୁଲିତେ ଯିବା ନା? ହଁ, ହାତ ତ ଛାଡ଼ୁନ। ଚାଲ। ସ୍ୱାମୀ ବର୍ତ୍ତମାନ, ସ୍ୱାମୀ, କ'ଣ ହେଇଛି ତମର? ସ୍ୱାମୀ, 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 କ'ଣ ହେଇଛି? क्या हुआ है? हाँ ସ୍ୱାମୀ, ହେ ସ୍ୱାମୀ, ସ୍ୱାମୀ, ସ୍ୱାମୀ ନା ଛେନା ଗୁଡ଼? ତାଙ୍କ ବୋଉ ବୋଧେ ଛୋଟବେଳେ ଛୁଚୁନ୍ଦ୍ରା ଶୁଙ୍ଘେଇ ଦେଇଛନ୍ତି, ସେଇଥିପାଇଁ ଯେତେବେଳେ ଦେଖ ଖାଲି ରାଉ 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 ହଉଛନ୍ତି। ହୁଁ, ଏ ଅଧିକା ଷ୍ଟାଇଲ୍ ମାରନି। 10ଟା ଡାକିଲଣି ଏଠି। ଉଠିବ ନା ଉଠିବନି? ହଁ, ଉଠିନା କହିବା, ଆମେ କାହିଁ ଝଗଡ଼ା ଲାଗିଛୁ? ଉଠୁନା, କହିବ କ'ଣ ହେଇଛି ତମର? ଉଠୁନା ହେଲୁ। ହଁ, ଉଠିବନି ନା? ଉଠୁନା। ଲାଷ୍ଟ ଥର ପଚାରୁଛି, 5 ଯାଏ କାଉଣ୍ଟ କରିବି, ତ ଉଠିବ ଉଠିବ, ନହେଲେ ନାହିଁ। 1, 2, 3, 4, 5। ଠିକ୍ ଅଛି, ଲାଷ୍ଟ ଫାଇନାଲ୍ ତ। ଉଠିବନି ତ? ହଁ, ଉଠିବ ନା ଉଠିବନି ପଚାରୁଛି। ଶୁଭୁନି ଗଲୁ? ତ ଆକ୍ଚୁଆଲି ମୁଁ ଆସିଲା ବେଳକୁ ମାର୍କେଟରେ ଗୋଟେ ପାର୍ସଲ୍ ବି ଆସିଯାଇଥିଲା। ଏଟା କ'ଣଟା ଆସିଛି କାହିଁକିନା ମନେ ନାହିଁ, ଏତେ ସାରା ଜିନିଷ ଅର୍ଡ଼ର ହେଉଛି ନା। ମେ ବି ବେଡ଼ସିଟ୍ଟେ କି କ'ଣଟେ ହେଇଥିବ, ଟିକେ ଦେଖିଦେବା। ଯେତିକି ବଳ ଥିଲା ମୋର, ମୁଁ ସବୁ ଲଗେଇଛି ଏଟା କାଢ଼ିବା ପାଇଁ। ବେଡ଼ସିଟ୍ଟେ ହିଁ। ଆକ୍ଚୁଆଲି ମୋର ସବୁ ବେଡ଼ସିଟ୍ ଗୁଡ଼ା ହ୍ୱାଇଟ୍ କଲର୍ର ଥିଲା। ମୋତେ କାହିଁକି କେଜାଣି ମୋତେ ଏଥର ଟିକେ ମନ ହେଲା କି ମୋତେ ଗୋଟେ ୟେଲୋ କଲର୍ର ଦରକାର। ଦେଖିବା, ଏଇଟା ଯଦି ଠିକ୍ ଠାକ୍ ଥିବ ରଖିବ, ନହେଲେ ଏଟାକୁ ଚେଞ୍ଜ କରିବା। It's looking cool, huh? କୁଲ୍ରୁ କ'ଣ ଅଛି? ହାତକୁ ଦେଖିବା କୁଲ୍ ଲାଗୁଛି କି ଲାଗୁନି। ଆରେ ବାह, ପୁରା ମସ୍ତ। ମାନେ ହାତକୁ ଏତେ ସ୍ମୁଥ୍ ଲାଗୁଛି, ଆପଣମାନେ ବିଲିଭ୍ କରିବେନି। କାଫି ସ୍ମୁଥ୍ ଅଛି ମେଟେରିଆଲ। ଆପଣଙ୍କୁ ଦେଖାଉଛି, ଏ ଦୁଇଟା ତାର ପିଲୋ କଭର ଦୁଇଟା ଏନ୍ ବେଡ଼ସିଟ୍ଟା। ବେଡ଼ସିଟ୍ ଇନ୍ ସେନ୍ସ କ'ଣ କହିଲେ, ଏଇଟା ମାନେ ମେଟ୍ରେସ୍ କଭର ଟାଇପ୍ର। ଆପଣ ଡାଇରେକ୍ଟ ପୁରା ମେଟ୍ରେସ୍କୁ କଭର ହେଇଯିବ, ଆପଣଙ୍କୁ ବି କିଛି କୁଞ୍ଚ ହେବନି। ଯେଉଁଟାକି ଅଛି ଏଇ ଟାଇପ୍ର, ମାନେ ଯେମିତି ଇଲାଷ୍ଟିକ୍ ନଥାଏ ବୋଥ୍ ସାଇଡ଼୍ରୁ କ୍ୟାରି କରିବା ପାଇଁ, ସେମିତି ହିଁ କିଛି ଅଛି ଏଇଟା। କାହିଁକିନା ମୋତେ ମେଟ୍ରେସ୍ ଗୁଡ଼ା ବି ସାଇଡ଼୍ ହେଇଯାଉଛି ତ ଏପଟ ସେପଟ, ତ ବେଡ଼ସିଟ୍ ହେଲେ ତ ଲୁଚା କୁଚା ହେବ ନା। ତ ଏଥିରେ ଷ୍ଟ୍ରେଟ୍, ମାନେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହିଁ ହେବନି। ଦେଖିବା, ବେଡ଼୍ରେ ପକାଏ, ହେଉଛି କି ହେଉନି। And say this is the final look. ଆଉ ହାତକୁ ଏତେ ହିଁ ସ୍ମୁଥ୍ ଲାଗୁଛି ବେଡ଼ସିଟ୍ଟା। ଏକ ପିଲୋ ବି ମୁଁ ଲଗେଇ ଦେଇଛି। ଆଉ ବେଡ଼ସିଟ୍ଟା ଅନେଷ୍ଟଲି ବହୁତ ଭଲ ଅଛି, କପଡ଼ା କ୍ୱାଲିଟି ବି ବହୁତ ଭଲ ଅଛି। କିଛି ରହିଲା ବେଡ଼ସିଟ୍। ଯଦି ଆପଣମାନଙ୍କୁ ୟାର ଲିଙ୍କ୍ ଦରକାର ତ ପ୍ଲିଜ୍ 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 ସିଓର କମେଣ୍ଟ କରିବେ, ମୁଁ ଆପଣଙ୍କୁ ଲିଙ୍କ୍ ନିହାତି ଭାବେ ଦେଇଦେବି। ଆଉ କେମିତି ହେଇଛି ବେଡ଼ସିଟ୍ଟା ସିଓର କମେଣ୍ଟ କରିବେ।
ସ୍ୱାମୀ ଆସିଲେ ଜଣାପଡ଼ିବ ତାଙ୍କୁ କେମିତି ଲାଗୁଛି। ଦ୍ୱିତୀୟ ଅବସରରେ ଖାଇବା ଏକା ବି ଆମର ସରିଲା। ଯାହା ଆମର କାହିଁକି ବହୁତ ଜଣ ଭାବୁଥିବେ, ଦିଦି ଭାଇଙ୍କର ତୁମର କାହିଁକି ଝଗଡ଼ା ହେଲା? ଆରେ କିଛି ନାହିଁ, ସେ କହିଲେ କି ଆମେ ଏଇଠୁ କ'ଣ ଗୋଟେ ଖାଇଦେଇକି ପଳେଇବା। ମୁଁ କହିଲି ନାହିଁ, ମୁଁ ଗଲେ ଘରେ କରିବି। ତ ସେଇଠୁ ମୁଁ ଟିକେ ଚିଡ଼ିଗଲି। ମୁଁ କହିଲି ନାଇଁ, ଏମିତି ହେବନି। ଏମିତି ଛୋଟ ମୋଟ କଥାରୁ, ସେମିତି କିଛି ନଥିଲା। ତ ସେ ଟିକେ ଅଧିକା ପ୍ରିଟେଣ୍ଡ କରୁଥିଲେ ରାଗିଥିଲେ ବୋଲି, କାହିଁକିନା ମୁଁ ତାଙ୍କୁ ବୁଝାଏ। ତ ଲିଭ୍ ସେ କଥା ଛାଡ଼ନ୍ତୁ। ଆଜିର ଡେଟାକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଭୁଲିବେନି, କ'ଣ ଭୁଲିବେନି କହିଲେ, ଆପଣଙ୍କ ଭଲ ପାଇବା ଦେବା ପାଇଁ। Bye bye.